ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଗୋଟେ ଡିଫରେଣ୍ଟ ଷ୍ଟାଇଲର ଚିଙ୍ଗୁଡ଼ି ପଲୋଉ। ଚିଙ୍ଗୁଡ଼ି ପଲୋଉ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: 500 ଗ୍ରାମ ଚିଙ୍ଗୁଡ଼ି, 700 ଗ୍ରାମ ଚାଉଳ। ଏମିତି ଚା ପିଇବା କପ୍ରେ 7 କପ୍ ଚାଉଳ ନେବେ। 5ଟି ପିଆଜ, 3 ଟୁ 4 ଟେବୁଲ୍ ସ୍ପୁନ୍ ଦହି, ତେଲ refine oil, soya sauce, biryani masala, chicken masala, meat masala, ଜିରା 1 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, 3ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଚିନି। ଗରମ ମସଲାରେ ଆମେ ନେଉଛେ ଗୋଲମରିଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଜାଇତ୍ରୀ। ଏଇଟାକୁ ମୁଁ ପଲୋଉ କାଠି ଜାଣିଛି, ଏଇଟାକୁ ମାର୍କେଟରେ ପଲୋଉ କାଠି କହିଲେ ମିଳିଯିବ। 3ଟି 4ଟି ତେଜପତ୍ର, ଅଳେଇଚ, ଚାର ମଗଜ 100 ଗ୍ରାମ। ଆମେ ନେବା 2 ଇଞ୍ଚ ଅଦା ଆଉ 2ଟି ରସୁଣ। କିନ୍ତୁ ପ୍ରିପାରେସନ୍ ଆରମ୍ଭ କରିନେବା। ପ୍ରଥମେ ଆମେ ଏମିତି ଗୋଟେ ଛୋଟ ଜାର୍ ନେଇଯିବା, ଯେଉଁ ଚାର ମଗଜ 100 ଗ୍ରାମ ନେଇଛେ, ୟାରେ ଢାଳିବା। 2ଟି ଅଳେଇଚ, ଅଳ୍ପ ଟିକେ ଗୋଲମରିଚ, ଡାଲଚିନି ଅଳ୍ପ ଟିକେ, ପଲୋଉ କାଠି 7ଟି ପଲୋଉ କାଠି। ଏତିକି ଆମେ ପାଣିରେ ବତୁରେଇ ନେବା। ପୁରା ଅଧଘଣ୍ଟା ପାଇଁ ବତୁରେଇ ନେବେ। ପଲୋଉ କାଠି ପଲୋଉର ମେନ୍ ଇନଗ୍ରେଡ଼ିଏଣ୍ଟ। ଏଟାକୁ ଆପଣ ମାର୍କେଟରେ ଇଜିଲି ପାଇଯିବେ ଏମିତି। ଏବେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ଚିଙ୍ଗୁଡ଼ି ମ୍ୟାରିନେଟ୍ କରିନେବା ପାଇଁ 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲୁଣ ନେଇକି ଆମେ ଭଲସେ ଏହାକୁ ଗୋଳେଇ ନେବା ଆଉ ଏହାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ି ନେବା। ଫାଷ୍ଟ ଆମେ ଚାଉଳକୁ ଭାଜି ନେବା। ତ ପ୍ରଥମେ ଆମେ ତେଲକୁ ଟିକେ ନେବା। ଗ୍ୟାସକୁ ହାଇ ରଖିଥିବେ। ତେଲ ଟିକେ ହିଟ୍ ହେଲା ପରେ ଫାଷ୍ଟ ଜିରାକୁ ପକାଇବା। ଜିରା ଟିକେ ସ୍ପ୍ଲଟର ହେଇସାରୁ ଜିରା ସ୍ପ୍ଲଟର ହେଇଗଲାଣି। ଏବେ ଆମେ ରଖିଥିବା ବଳକା ଗରମ ମସଲାକୁ ଦେଇନେବା। ଗ୍ୟାସକୁ ସିମ୍ କରିନେବା। ଏବେ ଯେଉଁ ଚାଉଳ ରଖିଥିଲେ, ଚାଉଳକୁ ଦେଇନେବା। ଚାଉଳକୁ ପୁରା ରେଡ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ମାନେ ଆପଣ ମିନିମମ୍ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଭାଜି ନେବେ। 20 ମିନିଟ୍ ହେଇଗଲାଣି, ମୋ ଚାଉଳ ବି ଭାଜି ଆସିଲାଣି। ମଝିରେ ମଝିରେ ଆପଣ ଭାଜୁଥିବେ, ନହେଲେ ଚାଉଳଟି ଲାଗିଯିବାର ସମ୍ଭାବନା ଅଛି। ଏବେ ଏହାକୁ ଆମେ ସାଇଡ଼୍ କରିନେବା। ତେଲ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ସବୁତକ ପକେଇବାନି, ଅଳ୍ପ ଅଳ୍ପ ନେଇକି ଭାଜିବା। ଏହାକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏମିତି ସବୁତକ ଚିଙ୍ଗୁଡ଼ି ଆମେ ଭାଜି ନେବା। ମଝିରେ ମଝିରେ ଆକୁ ଆମେ ଏମିତି ଓଲଟେଇ ଓଲଟେଇ ରେଡ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ସବୁତକ ଚିଙ୍ଗୁଡ଼ି ମୁଁ ଏମିତି ଭାଜିକି ପ୍ଲେଟ୍ରେ ନେଇଯାଇଛି। ୟାର ପ୍ରୋସେସ୍ ୟାର ଯେଉଁ ମସଲା ପ୍ରୋସେସଟା ଆମେ ପରେ ବନେଇବା, ପ୍ରଥମେ ଆମେ ପଲଉର ପ୍ରୋସେସ୍ ବନେଇବା। ତ ମୁଁ ପ୍ରଥମେ ଏମିତି ଗୋଟେ ପ୍ରେସର କୁକର୍ ନେଇଛି। ମୁଁ ପଲଉକୁ ପ୍ରେସର କୁକର୍ରେ ବନେଇବି, ଯେଉଁଟାକି ଇଜିଲି ଗୋଟେ ପ୍ରେସରରେ ବନିଯିବ। ତ ଏମିତି ଗୋଟେ ବଡ଼ ପ୍ରେସର ନେଇଯିବେ। ପ୍ରେସର ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ଏବେ ବର୍ତ୍ତମାନ ତେଲ ପକାଇବା। ତେଲ ଗରମ ହେବାକୁ ଟିକେ ଛାଡ଼ିଦେବା। ତେଲ ଗରମ ହେଇଗଲା। ଏବେ ଆମେ ରଖିଥିବା 3ଟି କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ଟିକେ ଫୁଟିଲା ପରେ ଆମେ ପିଆଜକୁ ପକାଇ ନେବା। ମୁଁ ଏଇଠି 2ଟି ପିଆଜ କାଟି ନେଇଛି। ଏଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି 2ଟା ପିଆଜ ନେଇଥିଲି, ଆଉ ଯେଉଁ ବଳକା ପିଆଜ 3ଟା ଆମେ ଚିଙ୍ଗୁଡ଼ି ମସଲାରେ ୟୁଜ୍ କରିନେବା। ଏବେ ପିଆଜ ଟିକେ ଲାଲ ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା, ଆଉ ବାକି ଅଦା ରସୁଣ ପେଷ୍ଟ ଚିଙ୍ଗୁଡ଼ି ମସଲାରେ ୟୁଜ୍ କରିବା। ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବା, ଯେଉଁଟାକି ଅଦା ରସୁଣର ସ୍ମେଲଟା ପଳେଇଯିବ। ଏବେ ଗ୍ୟାସକୁ ସିମ୍ କରିନେବା, ଆଉ 2 ମିନିଟ୍ ଭାଜି ନେବା ଆମେ। ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ବି କଷି ହେଇ ଆସିଲାଣି। ଏବେ ଆମେ ପାଣିଟା ପକାଇଦେବା। ଯେଉଁ କପ୍ରେ ଆମେ ନେଇଛେ 7 କପ୍ ଚାଉଳ, 14 କପ୍ ତାର ସମାନ ଡବଲ୍ କପ୍ ପାଣି ଆମେ ନେବା। ତ 14 କପ୍ ଟୋଟାଲ୍ ଆମେ ପାଣି ନେବା। ଏବେ ଆମେ ଗୋଟେ ସ୍ପୁନ୍, ପୁରା ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେବା, ବିରିୟାନୀ ମସଲା ନେବା, ଦହି 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଚିନି, ଜଷ୍ଟ ପିଞ୍ଚଟେ ଚିନି। ପାଣି ଫୁଟିଲା ପରେ ଆମେ ଚାଉଳକୁ ପକାଇ ନେବା। ପାଣି ପୁରା ଫୁଟିଗଲା। ଏବେ ଆମେ ଚାଉଳକୁ ନେଇଯିବା। ଚାଉଳକୁ ପକାଇ ନେଲେ ଏମିତି ଟିକେ ଷ୍ଟିଅର କରିନେବା। ଏବେ ଗ୍ୟାସକୁ ସିମ୍ କରିନେବା। ଚାର ମଗଜ ବଟାକୁ ଆମେ ଆଇରେ ଦେଇନେବା। ଚାର ମଗଜକୁ ଏମିତି ଦେଇନେଲି, ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍ ମାନେ, ଏମିତି ଚାର ମଗଜ ବଟା ଯେମିତି ହେଲେ ବି ପକାନ୍ତୁ, ପଲଉର ପୁରା ଟେଷ୍ଟ ବଢ଼ିଯାଏ। ଏବେ ଏହାକୁ ଆମେ ଗୋଟେ ପ୍ରେସର ଦେବା। ଏବେ ଲିଡ୍କୁ କଭର କରିନେବା, ଗ୍ୟାସକୁ ହାଇ କରିନେବା। ପୁରା ଗୋଟେ ପ୍ରେସର ଆସିବା ପର୍ଯ୍ୟନ୍ତ ତାକୁ ରଖିନେବା। ପ୍ରେସର ଆସିଗଲା, ମୁଁ ଏବେ ଗ୍ୟାସକୁ ଅଫ୍ କରିନେଲି। ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଚିଙ୍ଗୁଡ଼ି ମସଲାକୁ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ଯେଉଁ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ି ଭାଜି ନେଇଥିଲି, ସେମ୍ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ନେବା। ଟିକେ ଗରମ ହେବାକୁ ଛାଡ଼ି ନେବା। ତେଲ ଗରମ ହେଇଯାଇଛି।
ଏବେ ନେଇଥିବା 3ଟି ପିଆଜକୁ ଆମେ ଭାଜିବା ପାଇଁ ରଖିନେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଭଲସେ ଆମେ ଭାଜିବା। ଏବେ ପିଆଜ ଟିକେ ରେଡ୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ବଟା ଆମେ ନେଇଯିବା। ୟାକୁ ଏମିତି ଆମେ ଆଉ ଟିକେ ଭାଜି ନେବା। ଅଦା ରସୁଣ ବଟାକୁ ଟିକେ କଷି ନେବା ଆମେ। ଗ୍ୟାସକୁ ସିମ୍ କରିଦେବା। ଚିକେନ ମସଲା ପୁରା ପ୍ୟାକେଟ୍, ମିଟ୍ ମସଲା ପୁରା ଗୋଟେ ପ୍ୟାକେଟ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଆମେ ପଲଉରେ ଲୁଣ ପକେଇଛେ ଅଲରେଡ଼ି, ତ ଅଳ୍ପ ଟିକେ ହିଁ ଲୁଣ ପଡ଼ିବ। ଏବେ ପୁଣି ଆମେ ଏହାକୁ ଟିକେ ଘାଣ୍ଟି ନେବା। ଏବେ ଆମେ ଗୋଟେ ସ୍ପୁନ୍ ସୋୟା ସସ୍ ସାଇରେ ପକାଇ ନେବା। ପୁଣି ଆଉଥରେ ଏହାକୁ ଭଲସେ ଘାଣ୍ଟି ନେବା। ଏବେ ଅଧା କପ୍ ପାଣି, ଗ୍ୟାସକୁ ହାଇ କରିନେବା। ଅଧା କପ୍ ପାଣି ମୁଁ ଯେଉଁ ଡିସ୍ରେ ଅଦା ରସୁଣ ବଟା କରିଥିଲି, ସେଇ ଡିସ୍ରେ ହିଁ ଅଧା କପ୍ ପାଣି ମୁଁ ଦେଇ ନେଇଛି, ସେଇଟା ଆମେ ଏବେ ଦେଇଦେବା। ଗ୍ୟାସକୁ ପୁଣି ସ୍ଲୋ କରିନେବା। ଆଉ ଅଧା କପ୍ ପାଣି ମୁଁ ନେଇଯିବି, କାରଣ ମୁଁ ଚିଙ୍ଗୁଡ଼ିକୁ ଏବେ ଟିକେ ଝୁକଝୁକିଆ ବନେଇବି। ଏବେ ଆମେ ଚିଙ୍ଗୁଡ଼ିକୁ ନେଇଯିବା। ଗ୍ୟାସକୁ ସିମ୍ କରିନେଇଛେ। ମସଲାକୁ ପୁରା ଚିଙ୍ଗୁଡ଼ି ଭିତରେ ଆମେ ଘାଣ୍ଟି ନେବା। ମସଲାକୁ ଚିଙ୍ଗୁଡ଼ି ଭିତରେ ଯିବା ପାଇଁ ଆମେ ଏହାକୁ ଆଉ 2 ମିନିଟ୍ କଷି ନେବା ସିମ୍ ଫ୍ଲେମ୍ରେ। ଦେଖନ୍ତୁ, ପ୍ରେସର ପୁରା ଥଣ୍ଡା ହେଇସାରିଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର ହେଇକି ଆସିଛି ପଲୋଉ। ଏବେ ଆମେ ଏଇ ଚିଙ୍ଗୁଡ଼ି ମସଲାକୁ ଆଇରେ ଦେଇନେବା। ଏମିତି ଗରମ ଥିଲାବେଳେ ପୁରା ସ୍ଲୋଲି, ନହେଲେ ଭାତ ଭାଙ୍ଗିଯିବ। ସ୍ଲୋଲି ଏମିତି ମିଶେଇ ନେବା, ଯାହାଦ୍ୱାରା କି ଚିଙ୍ଗୁଡ଼ି ମସଲା ପୁରା ପଲୋରେ ମିଶିଯିବ ଆଉ ବଢ଼ିଆ ବାସ୍ନା ବି ଆସିବ। ଏ ଟାଇମ୍ରେ ଆମେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା, ତ ଯେଉଁଟାକି ତା ଫ୍ଲେଭର ପୁରା ଏନହାନ୍ସ ହେଇଯିବ। ପୁଣି ଏହାକୁ ଏମିତି ଭଲସେ ମିକ୍ସ କରିନେବା। ମୁଁ ଭଲସେ ମିକ୍ସ କରିନେଲି। ଏବେ ଆମେ ଏହାକୁ ପ୍ଲେଟିଂ କରିନେବା। ଚିଙ୍ଗୁଡ଼ି ପଲୋଉ ଆମର ପ୍ରସ୍ତୁତି ହେଇସାରିଛି। ମୁଁ ଏହାକୁ ପ୍ଲେଟିଂ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟା ସହିତ ଆମେ ରାଇତା ସର୍ଭ କରିବା। ଏଇଟାକୁ ରାଇତା କମ୍ବିନେସନ୍ ହେଉଛି ପରଫେକ୍ଟ। ଏଇଟା ଏମିତି ଚିଙ୍ଗୁଡ଼ି ପଲୋଉ ମୋ ମାମି ଘରେ ବନାନ୍ତି, ସେମ୍ ସେ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।